ବର୍ତ୍ତମାନ ଆମ ନନ୍ଦିନୀ ପିକ୍ଚର ପ୍ରଡ୍ୟୁସର ବର୍ତ୍ତମାନ ଭାଇ ଅଛନ୍ତି, ସଞ୍ଜୟ ଭାଇ। ଆଚ୍ଛା ସଞ୍ଜୟ ଭାଇ, ବର୍ତ୍ତମାନ ଯେଉଁ ନନ୍ଦିନୀ ପିକ୍ଚରଟା ଆପଣ ମାନେ ପ୍ରଡକ୍ସନ୍ କରୁଛନ୍ତି, ଆପଣ ମନରେ କେମିତି କ'ଣ ଆସିଲା ଯେ ଏମିତି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲେ ଆପଣ?
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଗୋମାତା। ଆମେ ସମସ୍ତେ ପରିବେଶ ସୁରକ୍ଷା ପାଇଁ, ପରିବେଶ, ଜଳବାୟୁ ସବୁ ଆପଣ ଦେଖନ୍ତୁ, ଆପଣଙ୍କର ପରିବେଶ ସୁରକ୍ଷା ପାଇଁ ଗୋମାତାଙ୍କ ନିହାତି ରହିବା ଜରୁରୀ। ବର୍ତ୍ତମାନ ଗୋମାତା କୌଣସି କାହାରି ଘରେ ନାହିଁ। ଆପଣ ଓମଫେଡ଼ କ୍ଷୀର ଖାଉଛନ୍ତି, ଆପଣ ଛେନା ବାହାରୁ ଯାହା ବି ଖାଉଛନ୍ତି, ସବୁ ଡୁପ୍ଲିକେଟ୍। ତେଣୁ ଆପଣ ରେଜିଷ୍ଟିଭ୍ ପାୱାର କମିଯାଉଛି, ବିଭିନ୍ନ ରୋଗ ହେଉଛି, ଆହୁରି ବହୁତ କାରଣ ଅଛି, କହିଲେ ରାତି ପାଇଯିବ। ଆଉ ଆମେ ସେଇ ଗୋମାତା ସୁରକ୍ଷା, ବର୍ତ୍ତମାନ ଗୋରୁମାତା ବିକି ଦେଉଛନ୍ତି, ଗୋମାତା ପ୍ରତି ଅତ୍ୟାଚାର ହେଉଛି, ରାସ୍ତାଘାଟ ପରେ ଆକ୍ସିଡେଣ୍ଟ ହେଉଛନ୍ତି, ତାଙ୍କ ସୁରକ୍ଷା ପାଇଁ, ନିଜ ଗୁହାଳ ରଖିବା ପାଇଁ, ଗୋମାତା ପ୍ରତି ଭଲ ପାଇବା ସୃଷ୍ଟି କରିବା ପାଇଁ, ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ସାରା ଭାରତ ବର୍ଷରେ ପ୍ରଥମ ଥର ଗୋଟେ ସିନେମା କରାଯାଉଛି, ଯେଉଁଟାକି ବହୁତ ଦିନ ଆମର ଗୋଟେ ସ୍ୱପ୍ନ ଥିଲା। ଆଉ ପ୍ରଥମ କଥା ହେଉଛି, ଇଏ ମୁଭିର, ଏଇ ସିନେମାର ପ୍ରଡକ୍ସନ୍ ମୁଁ ନୁହେଁ, ପ୍ରଡକ୍ସନ୍ ଦାୟିତ୍ୱରେ ସିନା ମୁଁ ଅଛି, କିନ୍ତୁ ପ୍ରଡ୍ୟୁସର ମୁଁ ନୁହେଁ। ଓଡ଼ିଶାର ସାରା ଗୋଭକ୍ତମାନେ, ଗୋପ୍ରେମୀମାନେ, ସମସ୍ତ ଆଶୀର୍ବାଦ, ସମସ୍ତ ଭଲ ପାଇବା, ସମସ୍ତ ଦାନ, ସମସ୍ତ ସହଯୋଗରେ ହେଉଛି। ମୁଁ କେବଳ ଦାୟିତ୍ୱ ନିଭାଉଛି। ଆଉ ତେଣୁ ଆପଣମାନଙ୍କ ସହଯୋଗ ଜାରି ରହୁ, ସମସ୍ତେ ମୁଭିକୁ ଅପେକ୍ଷା କରନ୍ତୁ, ରିଲିଜ୍ ହେଲେ ଆପଣ ପାଇବେ। ଆଉ ଆପଣ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆପଣ ଏତେ ବାଟ ଆସିକି ଯେଉଁ ଆପଣ ଏଠି ପହଞ୍ଚିକି ଆପଣ ସହଯୋଗ ବି କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
କେମିତି ବର୍ତ୍ତମାନ ସୁଟିଂ ଚାଲିଛି? କେମିତି ସୁବିଧା ଅସୁବିଧା ଭିତରେ ତ ଚାଲୁଥିବ ନିଶ୍ଚୟ। କେମିତି ଆପଣ କ'ଣ ମାନେ ଚାଲିଛି କାର୍ଯ୍ୟକ୍ରମ?
ସବୁ କାମରେ ଅସୁବିଧା ଥାଏ। ଆଉ ଇଏ କି ଗୋମାତାର କଥା, ଯେହେତୁ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଧର୍ମ ପ୍ରତି ଯେଉଁଭଳିଆ ଲୋକମାନଙ୍କର ଭଲ ପାଇବା ଦେଖାଯାଉଛି, ତ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଜିନିଷ ବୁଝୁଛନ୍ତି। ଆଉ ପ୍ରଥମ କରି ଗୋମାତାର ସିନେମା ହେଉଛି, ଲୋକଙ୍କୁ ଟିକେ ଇଏ ଲାଗୁଛି। ତଥାପି ପାଖାପାଖି ସମସ୍ତଙ୍କ ସହଯୋଗ ଅଛି। କଷ୍ଟ ହେଉଛି, ଖରା ପୁରା ନିର୍ଦ୍ଧୁମ ଖରା, ଦିନ ରାତି ଏକ କରିକି ଯେଉଁ ସୁଟିଂ ହେବା କଥା 6 ମାସ ଲାଗିବା କଥା, ଆମେ ପାଖାପାଖି 20 ଦିନ ଭିତରେ ତାକୁ ସାରିବାକୁ ଚେଷ୍ଟା କରୁଛୁ। ତ ଆମର କ୍ୟାମେରା ଟିମ୍, ଆମର ଡାଇରେକ୍ଟର ସାର୍ ଯେଉଁମାନେ ରହିଛନ୍ତି, ପୁରା ଟିମ୍ ପୁରା ଜବରଦସ୍ତ କାମ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।